ମାଡ଼ି ଆସୁଛି ପାଣି, ଧୋଇଯିବ ଦୁଇ ଜିଲ୍ଲା, ରୁହନ୍ତୁ ସତର୍କ। ବର୍ଷାରେ ଲାଗିଲା ବ୍ରେକ୍, ହେଲେ ଏହି ଦୁଇ ଜିଲ୍ଲା ଉପରୁ ହଟିନି ବିପଦ। 24 ଘଣ୍ଟା ପାଇଁ ଜିଲ୍ଲାବାସୀଙ୍କୁ କରାଗଲା ସତର୍କ। କାମ ନଥିଲେ ଜମା ବି ଘରୁ ବାହାରନ୍ତୁନି। କଳାହାଣ୍ଡିଆ କରି ଘୋଟି ଆସିଲାଣି ମେଘ, ମାଡ଼ି ଆସୁଛି ବନ୍ୟା। ହଁ ଆଜ୍ଞା, ବଦଳିଛି ପାଣିପାଗ। ଆଉ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଉପରେ ବ୍ରେକ୍ ଲାଗିଛି। କିଛି କିଛି ସ୍ଥାନରେ ପାଗ ଶୁଖିଲା ରହିଥିବା ବେଳେ ଆଉ କିଛି ସ୍ଥାନରେ କାଁ ଭାଁ ବର୍ଷା ହେଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଏସବୁ ଭିତରେ ଦୁଇ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବର୍ଷାର ପରିମାଣ କମିଥିଲେ ସୁଦ୍ଧା ଏହି ଦୁଇ ଜିଲ୍ଲା ଏବେ ବି ବିପଦସଂକୁଳ ଅବସ୍ଥାରେ ରହିଛି। ଗୋଟେ ପଟେ ପ୍ରବଳ ବର୍ଷାର ଭୟ ତ ଅନ୍ୟପଟେ ସୁ ସୁ କରି ମାଡ଼ି ଆସୁଛି ବନ୍ୟା ଜଳ, ଯାହାକୁ ନେଇ ଆଗୁଆ ସତର୍କ କରାଗଲାଣି। ଆସନ୍ତା 24 ଘଣ୍ଟା ପାଇଁ ନଜରରେ ରହିଛି ଦୁଇ ଜିଲ୍ଲା। ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ହଁ ଆଜ୍ଞା, ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ଲାଗି ରହିଛି। ଝାଡ଼ଖଣ୍ଡ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟାରେ ଏହି ଦୁଇଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ କେନ୍ଦୁଝର, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ଆଶଙ୍କା କରାଯାଉଛି। ତେବେ ଆଜି ଓ କାଲି କାଁ ଭାଁ କେତେକ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ଆଶଙ୍କା ରହିଛି। ତେବେ 13 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ମାତ୍ର ଆସନ୍ତା 14ରୁ 15 ତାରିଖରେ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏହାକୁ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯିବା ସହିତ ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, Live Life Odia.